ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ଚାନ୍ଦବାଲି ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଚାନ୍ଦବାଲି ବ୍ଲକର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କିଭଳି ଭାବରେ ଚାନ୍ଦବାଲି ବ୍ଲକର ଅଧିବାସୀମାନେ ରୋଗ ଶଯ୍ୟାରେ ପଡ଼ିଲେ ହନ୍ତସନ୍ତ ହୁଅନ୍ତି ଏବଂ ସେମାନଙ୍କ ପାଇଁ ସରକାରୀ ଚିକିତ୍ସା କିଭଳି ସ୍ୱପ୍ନ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଡାକ୍ତର ଅଭାବରୁ ସାଧାରଣତଃ ଚାନ୍ଦବାଲିବାସୀ ଉନ୍ନତ ମାନର ଚିକିତ୍ସା ପାଇପାରୁନାହିଁ। ଯେଉଁ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ତାହାର ବାସ୍ତବ ଚିତ୍ରରେ ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ରହିବା କଥା ସେତିକି ନାହାନ୍ତି, ଯାହାକୁ ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଓଡ଼ିଶାର ସବୁଠାରୁ ବୃହତ ବ୍ୟବସାୟିକ ପ୍ରତିଷ୍ଠାନ ଅବସ୍ଥିତ, ଯାହାକି ଧାମରା ପୋର୍ଟ ରହିଛି। ଧାମରା ପୋର୍ଟ ମାଧ୍ୟମରେ ଚାନ୍ଦବାଲିରେ ଏକ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ଆଦାନୀ ପ୍ରତିଷ୍ଠା କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି ରହିଛି। ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ହେଲେ କେବଳ ଚାନ୍ଦବାଲି ନୁହେଁ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଅଞ୍ଚଳର ଅଧିବାସୀ ଏହି ହସ୍ପିଟାଲର ସୁବିଧା ଉପଲବ୍ଧ ହୋଇପାରିବେ। ଉଭୟ ସରକାର ଏବଂ ଆଦାନୀ ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ମନୋଜ ବିଶ୍ୱାଳ, କଂଗ୍ରେସ ବ୍ଲକ ସଭାପତି ସୁଭାଶିଷ ମଲ୍ଲିକଙ୍କ ସମେତ ଚାନ୍ଦବାଲି ଯୁବ କଂଗ୍ରେସ ଦାବି କରିଛି।
କାର୍ଯ୍ୟକ୍ରମ ହେଇଥିଲା ସେତେବେଳେ ଟାଟା ଆଉ L&T 50-50 joint ଭେଞ୍ଚରରେ ସେ କମ୍ପାନୀ କାର୍ଯ୍ୟକ୍ରମ କରେଇଥିଲେ। କିନ୍ତୁ ବ୍ଲକର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆଜି ଚାନ୍ଦବାଲି ହେଡ଼କ୍ୱାର୍ଟରରେ ଥିବା ହସ୍ପିଟାଲର ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇ ଇଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ସମସ୍ତେ ଜାଣିଥିବେ, ଚାନ୍ଦବାଲି ହସ୍ପିଟାଲରେ ଦେବୁ ଯେ ତୁରନ୍ତ ଚାନ୍ଦବାଲି ହସ୍ପିଟାଲରେ ଆମର ଯେଉଁ 15 ସଂଖ୍ୟା ଡକ୍ଟର ପଦବୀ ଅଛି, ତାକୁ ପୂରଣ କରନ୍ତୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ପୂରଣ କରନ୍ତୁ ଆଉ ସ୍ପେଶାଲିଷ୍ଟ। ସମ୍ପର୍କ ବିଭାଗର ମନ୍ତ୍ରୀ ସେତେବେଳେ ସେ ଧାମରା ବନ୍ଦରର ପରିକଳ୍ପନା ହରକତ ହେଉଛନ୍ତି ଆଉ ପାରାମେଡ଼ିକାଲ ଷ୍ଟାଫ୍, ଅନ୍ୟାନ୍ୟ ସଫାଇ କର୍ମଚାରୀ ମଧ୍ୟ ଅପୂରଣୀୟ ଅଛି, ଯେଉଁଟାକି ଲୋକମାନେ ରୋଗ ଭଲ ହେବା ପାଇଁ ହସ୍ପିଟାଲକୁ ଯିବା ଆସିବା ପରିବର୍ତ୍ତେ ସେଠି ଆସି, ଯେଉଁଟାକି ସେ ଡକ୍ଟର ମହାଶୟ ଭଦ୍ରକରୁ ଆମର ଏନ୍ଏସିର ସିନିୟର ଲିଡର। କିନ୍ତୁ ବର୍ତ୍ତମାନ ଆମର ଏଇ ଚାନ୍ଦବାଲି ପିଏଚସିରେ ମାତ୍ର ଚାରି ଜଣ ଡକ୍ଟର ଅଛନ୍ତି। ମେଡ଼ିସିନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ଆମ ଦେଖା ନାହିଁ। ତେଣୁ ଆମେ ଏ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ, ଇଏ ବିଜେପି ସରକାର ବିରୁଦ୍ଧରେ ଆଜି ସରକାରକୁ ଚେତାବନୀ ଦେଉଛୁ ଯେ କଂସଡ଼ା, ଘଣ୍ଟେଶ୍ୱର, ମତୋ, ତାହେଲେ ତାର ଅବସ୍ଥା କ'ଣ ହେଇଥିବ? ତେଣୁ ଆଜି ଆମର ମୁଖ୍ୟ ଲକ୍ଷ୍ୟ ସରକାରଙ୍କ ପାଖରେ ଆମେ ଆମର ଏଠିକାର ସାଧାରଣ ଲୋକ ସୁଦୂର କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକମାନେ ରୋଗ ଭଲ ହେବା ପାଇଁ ହସ୍ପିଟାଲକୁ ଯିବା ଆସିବା ପରିବର୍ତ୍ତେ ସେଠି ଆସି
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।